ଜୀବନ, ପରିବାର ଓ ଭବିଷ୍ୟତ ସବୁକିଛି ଛାରଖାର କରିଦେଉଛି ଅସୁରକ୍ଷିତ ଡ୍ରାଇଭିଂ। ଭାରତରେ ପ୍ରତିଦିନ ୪୬୦ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଡ଼କ ଦୁର୍ଘଟଣାରେ। ଅସୁରକ୍ଷିତ ଡ୍ରାଇଭିଂ ଯୋଗୁଁ ପରିସ୍ଥିତି ଦିନକୁ ଦିନ ହେଉଛି ଗମ୍ଭୀର। ସଡ଼କ ସୁରକ୍ଷା ଦିଗରେ ଓଡ଼ିଶାର ସକ୍ରିୟ ପଦକ୍ଷେପ। ଭୁବନେଶ୍ୱର ଏଜି ଛକରେ ଆସୁଛି ରୋଡ୍ ଆକ୍ସିଡେଣ୍ଟ କ୍ଲକ୍। ସଡ଼କ ଯାତାୟାତ ଓ ରାଜପଥ ମନ୍ତ୍ରଣାଳୟ ଓ ବିଭିନ୍ନ ବିଭାଗର ରିପୋର୍ଟ ଅନୁସାରେ ବର୍ଷ ୨୦୧୫ରୁ ୨୦୨୦ର ତଥ୍ୟ କହୁଛି, ଭାରତରେ ପ୍ରତିଦିନ ସଡ଼କ ଦୁର୍ଘଟଣାରେ ୪୧୫ ଜଣଙ୍କ ମୃତ୍ୟୁ ହୋଇଥାଏ ଓ ଏବେ ୨୦୨୨-୨୦୨୩ର ଡାଟା ଅନୁସାରେ ଏହି ସଂଖ୍ୟା ଆହୁରି ବଢ଼ିଛି। ପ୍ରତିଦିନ ୪୬୦ରୁ ୪୭୪ ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଅର୍ଥାତ୍ ଭାରତର ସଡ଼କ ଦୁର୍ଘଟଣା ପରିସଂଖ୍ୟାନ କହୁଛି, ପ୍ରତି ଘଣ୍ଟାକୁ ୧୯ରୁ ୨୦ ଜୀବନ ରାସ୍ତାରେ ଯାଉଛି। ଭାରତ ପ୍ରତିଦିନ ବିଭିନ୍ନ ସ୍ଥାନରେ ହେଉଥିବା ସଡ଼କ ଦୁର୍ଘଟଣାରେ ହରାଉଛି ମୂଲ୍ୟବାନ ଜୀବନ। ଯେଉଁଥିରେ ଧନଜୀବନ ନଷ୍ଟ ହେଲେ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି, ସେଠାରେ ଓଡ଼ିଶା ଦେଶ ପାଇଁ ଏକ ନୂତନ ମାନଦଣ୍ଡ ଗଢ଼ିବାକୁ ଯାଉଛି। ସଡ଼କ ସୁରକ୍ଷାକୁ କେନ୍ଦ୍ର କରି ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପୁନର୍ଗଠନ କରୁଛନ୍ତି। ରାଜ୍ୟର ଏହି ସକ୍ରିୟ ପଦକ୍ଷେପଗୁଡ଼ିକ କେବଳ ସଡ଼କ ସୁରକ୍ଷା ବଢ଼ାଇବାରେ ମାତ୍ର ନୁହେଁ, ଦେଶ ପାଇଁ ମଧ୍ୟ ଏକ ଦୃଷ୍ଟାନ୍ତ ସୃଷ୍ଟି କରୁଛି। ଭିଡିଓ ୱାଲ୍ ପାଇଁ ଏକ techno commercial proposal ଆଡ୍ସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ମିଳିଛି। ଏହାକୁ ଆଧାର କରି Transport Joint Director Smart City କର୍ତ୍ତୃପକ୍ଷଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ସହ ପରାମର୍ଶ କରି ପ୍ରକଳ୍ପକୁ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ସଡ଼କ ସୁରକ୍ଷା ଓ ଦାୟିତ୍ୱବାନ ଡ୍ରାଇଭିଂକୁ ପ୍ରୋତ୍ସାହିତ କରିବା ପାଇଁ ଶୀଘ୍ର ଏକ ବିଶେଷ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱର ସହରର ସବୁଠୁ ବ୍ୟସ୍ତବହୁଳ ସ୍ଥାନ ଏଜି ଛକରେ ଖୁବ୍ ଶୀଘ୍ର ଏକ ରୋଡ୍ ଆକ୍ସିଡେଣ୍ଟ କ୍ଲକ୍ ସ୍ଥାପିତ ହେବ। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ସଡ଼କ ଦୁର୍ଘଟଣା କେମିତି ମାନବ ଜୀବନକୁ ପ୍ରଭାବିତ କରେ ତାହାକୁ ଲୋକମାନଙ୍କ ସମ୍ମୁଖରେ ଦୃଶ୍ୟମାନ କରିବା। ଏଥିରେ ରିଅଲ୍ ଟାଇମ୍ କିମ୍ବା ସିମ୍ବଲିକ୍ ଆକ୍ସିଡେଣ୍ଟ ଡାଟା ଦେଖାଯିବ, ଯାହା ଚାଳକ ଓ ଯାତ୍ରୀମାନଙ୍କୁ ସୁରକ୍ଷିତ ଡ୍ରାଇଭ୍ କରିବା ପାଇଁ ପ୍ରେରଣା ଯୋଗାଇବ। ଭିଡିଓ ୱାଲ୍ରେ ସଡ଼କ ସୁରକ୍ଷା ସନ୍ଦେଶ, ପ୍ରମୁଖ ତଥ୍ୟ ଓ ପରିସଂଖ୍ୟାନ, ସୁରକ୍ଷା ସମ୍ପର୍କିତ ଶିକ୍ଷାମୂଳକ କଣ୍ଟେଣ୍ଟ ସବୁ ଦେଖିବାକୁ ମିଳିବ। ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲେ ଏହି ରୋଡ୍ ଆକ୍ସିଡେଣ୍ଟ କ୍ଲକ୍ ଭୁବନେଶ୍ୱର ସହରର ସଡ଼କ ସୁରକ୍ଷା ଦିଗରେ ଏକ ନୂତନ ମାଇଲଖୁଣ୍ଟ ସୃଷ୍ଟି କରିବ। ଓଡ଼ିଶାରେ ଏହି ପ୍ରୟାସ ସୂଚାଉଛି ଯେ ସଠିକ୍ ପ୍ରଣାଳୀ, ପ୍ରଶିକ୍ଷଣ ଓ ସଚେତନତା ମାଧ୍ୟମରେ ସଡ଼କ ଦୁର୍ଘଟଣା ହ୍ରାସ କରିବା ସମ୍ଭବ। ଦେଶବ୍ୟାପୀ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣା ମଧ୍ୟରେ ଓଡ଼ିଶାର ଏହି ମଡେଲ ଭାରତକୁ ସାମୂହିକ ପରିବର୍ତ୍ତନର ପଥ ଦେଖାଇପାରେ। Bureau report, Argus digital.